ଗଣେଶ୍ୱରଙ୍କୁ ଦଳ ଛାଡିବା ପଡିବ କି ମହଙ୍ଗା? 13 ଦିନରେ ଏଣ୍ଡୁଅ ଭଳି ବଦଳାଇ ଦେଲେ ରଙ୍ଗ। ଗଣେଶ୍ୱରଙ୍କୁ ଚେକ୍ ଦେବା ପାଇଁ ମେଳି ବାନ୍ଧିଲେଣି କଂଗ୍ରେସ କର୍ମୀ। ମାଟି କାମୁଡ଼ିବାକୁ ନେତା ଓ କର୍ମୀ ନେଲେଣି ଶପଥ। ନିର୍ବାଚନ ପାଇଁ ଏବେ ସମସ୍ତ ଦଳମାନଙ୍କରେ ଚାଲିଛି ଦଳଡିଆଁ ପର୍ବ। କିଏ କଂଗ୍ରେସ ଛାଡି ବିଜେଡିକି ଯାଉଛି ତ କିଏ ବିଜେପି ଛାଡି ବିଜେଡିକି, ଆଉ କିଏ ବିଜେଡି ଛାଡି ଅନ୍ୟ ଦଳକୁ ନିଜ ଭାଗ୍ୟ ବଦଳାଇବାକୁ ଚାନ୍ସ ମାରୁଛି। ଆଉ ଏହାରି ଭିତରେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଓ ନେତାଙ୍କୁ ନେଇ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ରାଜନୀତି ଫୁଲ ଗରମ ରହିଛି। ତେବେ କେନ୍ଦ୍ରାପଡ଼ାରେ କିଛିଦିନ ହେବ ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ କଂଗ୍ରେସର ବିଧାୟକ ଗଣେଶ୍ୱର ବେହେରା। ତେବେ କଂଗ୍ରେସ ଛାଡ଼ିବା ପରେ ଏବେ ଯେମିତି ତାଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଛି। ତେବେ କଣ ଦଳ ଛାଡ଼ିବା ପଡ଼ିବ କି ଗଣେଶ୍ୱରଙ୍କୁ ମହଙ୍ଗା? କଂଗ୍ରେସର ହାତ ଛାଡ଼ିବା ପରେ ଗଣେଶ୍ୱର ବେହେରାଙ୍କୁ ଚେକ୍ ଦେବା ପାଇଁ ମେଳି ବାନ୍ଧିଲେଣି ଜିଲ୍ଲା କଂଗ୍ରେସ। ବୈଠକ ପରେ ବୈଠକ କରାଯାଉଛି। କର୍ମୀମାନଙ୍କୁ ଡାକି ମନୋବଳ ଦୃଢ଼ କରିବାକୁ କଂଗ୍ରେସ ଭବନରେ ମଧ୍ୟ ଆୟୋଜନ କରାଯାଉଛି। ଗାଁ ଗାଁରେ କର୍ମୀମାନେ ମେଳି ହୋଇ ମନ୍ଦିରରେ ଶପଥ ନେଉଛନ୍ତି। ସେପଟେ କଂଗ୍ରେସର କର୍ମୀ ଓ ନେତାମାନେ କହିଛନ୍ତି ଯେ ଗଣେଶ୍ୱରଙ୍କ ରହିବା ନ ରହିବା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
କଂଗ୍ରେସ ଯେମିତି ଥିଲା ସେମିତି ରହିବ। କଂଗ୍ରେସ କେନ୍ଦ୍ରାପଡ଼ାରେ ଯେମିତି ଲଢ଼ୁଥିଲା ସେମିତି। ଗଣେଶ୍ୱର ବାବୁ ପଳେଇଲେ, ସେଥିପାଇଁ କଂଗ୍ରେସ ଦବିଯିବନି। ଯେକୌଣସି ବି ନେତା ଆସିବେ, ସେ କଂଗ୍ରେସ, ଆମେ କଂଗ୍ରେସରେ ଅଛୁ, ତାଙ୍କୁ ହିଁ କଂଗ୍ରେସରେ ରଖିବୁ। ସେଥିପାଇଁ କଂଗ୍ରେସ, ଆପଣ ଯେଉଁ ଭାବୁଛନ୍ତି କଂଗ୍ରେସ ଗଣେଶ୍ୱର ବାବୁ ପଳେଇଲେ କଂଗ୍ରେସ ଡାଉନ୍ ହେଇଯିବ, କଂଗ୍ରେସ କେବେ ଡାଉନ୍ ହେବନି। କଂଗ୍ରେସ ପରିବାର ଏକ ଅଛନ୍ତି, କଂଗ୍ରେସ ପରିବାର ଏକ ରହିବେ। ଏଇଥରକ କେନ୍ଦ୍ରାପଡ଼ାରେ ଜୋରଦାର ଲଢ଼େଇ ହେବ।
କିଛିଦିନ ତଳେ ଅନ୍ୟ ଦଳରେ ମିଶିବା ନେଇ କରିଥିଲେ ଖଣ୍ଡନ। କଂଗ୍ରେସର ଅଛି, ରହିବି ବୋଲି କହିଥିଲେ। କିନ୍ତୁ ଦଳ ଛାଡ଼ିବା ପରେ ବିଜେଡିରେ ମିଶିବା ନେଇ ଏବେ ଚର୍ଚ୍ଚା ହେଉଛି। ତେବେ କଥା ଦେଇ କଥା ନ ରଖିବାରୁ ଏବେ ତାଙ୍କ ଉପରେ କର୍ମୀ ପୁରା ଖପା। ତେବେ କାହିଁକି ଗଣେଶ୍ୱରଙ୍କୁ ନେଇ ବିଦ୍ରୋହ ଆରମ୍ଭ ହେଲା, ଥରେ ନଜର ପକାନ୍ତୁ। ସେପଟେ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିରେ ମିଶିବା ନେଇ ପ୍ରଶ୍ନକୁ ଖଣ୍ଡନ କରି ଗଣେଶ୍ୱର ପ୍ରତିକ୍ରିୟା ଦେଇ କହିଥିଲେ ଯେ ମୁଁ କଂଗ୍ରେସରେ ଅଛି, ରହିଛି ଏବଂ ରହିବି। କିନ୍ତୁ ଠିକ୍ ଏହାର 13 ଦିନ ପରେ ଚିତ୍ର ପୁରା ଅଲଗା ହୋଇଯାଇଥିଲା। ଦମୋକ୍ତି ଭାବେ କଂଗ୍ରେସରେ ରହିବା ନେଇ ପ୍ରକାଶ କରିଥିବା ଗଣେଶ୍ୱର କେମିତି ରଙ୍ଗ ବଦଳାଇଦେଲେ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କର୍ମୀ ଓ ନେତାମାନେ। ତେବେ ଶୁଣନ୍ତୁ ସେତେବେଳେ କଣ କହିଥିଲେ ଗଣେଶ୍ୱର।
ମୁଁ ସବୁବେଳେ ଅଛି, ଶେଷ ପର୍ଯ୍ୟନ୍ତ ରହିବି, ମୋ ଲୋକଙ୍କ ସାଙ୍ଗରେ ରହିବି। ଖାଲି ରହିବିନି, ଲୋକଙ୍କ କଥା କହିବି, ଲୋକଙ୍କ ପାଇଁ ଲଢ଼ିବି, ସେଣିକି ପରିଣତି ଯାହା। ଆଉ କ'ଣ ସଭାପତି, ଆଉ କ'ଣ ଠିକ୍ ମୁଁ ମାନେ ଭୁଲ ଆପଣ ଇତିମଧ୍ୟରେ ଅନୁଭବ କରିଥିବେ। ଧାନ କିଆରିରେ କିଛି ବାଳୁଙ୍ଗା ରହିଯାଆନ୍ତି, ଧାନ କିଆରିକୁ ଦୁର୍ନାମ ଆଣନ୍ତି। ସେଇଭଳି ପ୍ରତ୍ୟେକ କ୍ଷେତ୍ରରେ କିଛି ରହିଯାଇଛନ୍ତି। ଦୁର୍ଭାଗ୍ୟ, ସେଇଟା ଦୁର୍ଭାଗ୍ୟ। କଥାଟି ସ୍ପଷ୍ଟ ହେଲା, ମୁଁ କଂଗ୍ରେସରେ ଅଛି, ଆପଣଙ୍କ ସାମ୍ନାରେ ବସିଛି, କଂଗ୍ରେସର କଥା କହୁଛି, କାଉଣ୍ଟର କରୁନାହିଁ, ଆପଣଙ୍କ ଦୃଷ୍ଟି ସାଡ଼େ ପଡ଼ୁନାହିଁ, ସେଟା ହେଉଛି ଦୁର୍ଭାଗ୍ୟ। ଯେଉଁଦିନ ବାହାରିଲା ଗଣେଶ୍ୱର ବେହେରା ଇସ୍ତଫା ଦେଇଛନ୍ତି, ସେଇଦିନ ମୁଁ ତାର ଦେଲି ଏପରି ଯେଉଁ ସମ୍ବାଦ ମିଥ୍ୟା, ଏଭଳି ଦାୟିତ୍ୱହୀନ ମାନେ ଯେଉଁ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ଆଉ କାଉଣ୍ଟର କରୁନି କ'ଣ? ମୋର ଅନେକ କାମ ଅଛି ଭାଇ। କାଉ ନେଇଗଲା କାନ, ମୁଁ କାଉକୁ ପଛରେ ଧାଇଁବି ନା ମୋ କାନଟାକୁ ଆଗ ଦେଖିବି? ମୋ କାନଟାକୁ ଦେଖିବାରେ ବିଶ୍ୱାସ କରେ। ମୁଁ ଯଦି ନିୟମିତ ବସିକିରି ସେଇ କରୁଥିବି, ଗଣମାଧ୍ୟମ ତ ଛତୁ ଫୁଟିଛି, କରିପାରିବି ନା। ହେଇପାରେ, ଅସମ୍ଭବ ନୁହଁ। କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମତେ? ମୁଁ ତ ଛାର ମଣିଷଟା। ତେଣୁ ଅଛି, ଚାଲିଛି ମୋର। ଆପଣ କହିଦିଏ, ଯେହେତୁ ପଚାରିଲେ କହୁଛି, ଗତକାଲି ଥିଲା ଯୋଡ଼ିଏ ପଞ୍ଚାୟତରେ କଂଗ୍ରେସ କର୍ମୀ ସମ୍ମିଳନୀ। ମୋର ଆସନ୍ତାକାଲି ଅଛି ଗାଙ୍ଗପଡ଼ାରେ। ମୋର 27 ତାରିଖରେ ଅଛି ଅଣ୍ଡରାରେ, 28 ତାରିଖରେ ଅଛି ଅମୃତମଣିରେ, 29 ତାରିଖରେ ଅଛି ଯୋଡ଼ିଏ ପଞ୍ଚାୟତ ବଲୁରିଆ ଏବଂ ଚକଡ଼ାରେ, 30 ତାରିଖରେ ଅଛି ତରଡ଼ିପାଳରେ, 31 ତାରିଖରେ ଅଛି ମୋର 31 ତାରିଖ ହେଉଛି ବଗଡ଼ାରେ। ତେଣୁ ମୁଁ ନିୟମିତ ଭାବରେ କର୍ମୀ ସମ୍ମିଳନୀ କରିଚାଲିଛି।
ନିକଟରେ ଗଣେଶ୍ୱର ବେହେରା କଂଗ୍ରେସ ଦଳ ଛାଡ଼ିବା ଏବଂ ଖୁବ୍ କମ୍ ଦିନ ମଧ୍ୟରେ ବିଜେଡିରେ ମିଶିବା ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଏପଟେ ଜିଲ୍ଲାରେ ବଳକା ଥିବା କଂଗ୍ରେସ ନେତା ଓ କର୍ମୀମାନେ ଗଣେଶ୍ୱରଙ୍କୁ ମାଟି କାମୁଡ଼ିବା ପାଇଁ ଜୋରସୋର ଯୋଜନା ଚଳାଇଛନ୍ତି। ଅନେକ ପଞ୍ଚାୟତର ୱାର୍ଡର ତୃଣମୂଳ ସ୍ତରର କର୍ମୀମାନେ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚମାନେ ଦଳ ଛାଡ଼ିବା ଓ ମିଶ୍ରଣ ପର୍ବରେ ସାମିଲ ହେବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ା ସବୁଠୁ ବଡ଼ କଂଗ୍ରେସ ସଂଗଠନ କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ସଂଗଠନ ଗଣେଶ୍ୱରଙ୍କୁ ବିରୋଧ କରୁଥିବା ଘଟଣା ସାମ୍ନାକୁ ଆସିଛି। ମିଶ୍ରଣ ପର୍ବ ପୂର୍ବରୁ ଗଣେଶ୍ୱରଙ୍କ ସଂଗଠନ ଏବେ ଦୁଇ ଭାଗ ହୋଇଯାଇଛି। ପ୍ରମୁଖ କିଛି ନେତାଙ୍କୁ ଛାଡ଼ିଦେଲେ କଣ୍ଟ୍ରାକ୍ଟର ଏବଂ ଟ୍ରକ୍ ମାଲିକଙ୍କୁ ବାକି ନେତାମାନେ ଶଙ୍ଖ ଫୁଙ୍କିବାକୁ ରୋକଠୋକ ମନା କରିଦେଇଛନ୍ତି। ଯଦି ବା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କଂଗ୍ରେସର ମଙ୍ଗ ଧରନ୍ତି, ତାହେଲେ କେନ୍ଦ୍ରାପଡ଼ାର 15,000 ସଂଖ୍ୟାଲଘୁ ଭୋଟ ଏକତରଫା ନ ହୋଇ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଏମିତି ଭାବେ ଗଣେଶ୍ୱରଙ୍କୁ ବିଜେଡି ନେଇ ଟିକେଟ୍ ଦେଲେ ବି ଗଣେଶ୍ୱର ଜିତିବା ନେଇ ଅନେକ ସଂଘର୍ଷ କରିବାକୁ ପଡ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଇଲେକ୍ସନ କଂଗ୍ରେସ ଯେମିତି ଲଢ଼ୁଥିଲା, ଏବେ ବି ସେମିତି ଲଢ଼ିବ। ଗଣେଶ୍ୱର ବେହେରା ପାଇଁ କିଛି ଦଳରେ କିଛି ପ୍ରଭାବ ପଡ଼ିବ ନାହିଁ। ଆମେ କଂଗ୍ରେସ ସାଙ୍ଗରେ ଥିଲୁ, ଆଗକୁ ମଧ୍ୟ ରହିବୁ। ପଞ୍ଚାୟତ ସ୍ତର ଯେମିତି ଥିଲା, ଟିକେ ଏବେ ପରିସ୍ଥିତି ଆମେ ମିଟିଂ ଫିଟିଂ କରି ତାକୁ ଆଗେଇ ନେବୁ, କଂଗ୍ରେସକୁ ଆଗକୁ ବଢ଼େଇବୁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।